ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ପାଳିତ ହେବ। ଏହି ଉପଲକ୍ଷେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଦ୍ଭାବନା ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏସ୍ପି ଚରଣ ସିଂ ମୀନା ଏହି ବୈଠକରେ ଯୋଗଦେଇ ପୂଜା ଆରମ୍ଭଠାରୁ ଭସାଣି ପର୍ଯ୍ୟନ୍ତ ସମଗ୍ର କାର୍ଯ୍ୟକ୍ରମ ନେଇ ସମସ୍ତ ପୂଜା କମିଟି ଓ ଶାନ୍ତି କମିଟି ସଦସ୍ୟମାନଙ୍କ ମତାମତ ଆଧାରରେ ଟିକିନିଖି ସମୀକ୍ଷା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାମ ଦାସ ଟୁଡୁ, ଉପଜିଲ୍ଲାପାଳ ମନୋଜ ପାତ୍ର, ସରକାରୀ ଜିଲ୍ଲାପାଳ କାର୍ତ୍ତିକନାଥ ମଣ୍ଡଳ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷର ଗଣେଶ ପୂଜା କଳସ ଶୋଭାଯାତ୍ରା, ଭସାଣି ଶୋଭାଯାତ୍ରା, ବନ୍ଧୁ ମିଳନ, ଭଜନ ସମାରୋହ ଆଦି କାର୍ଯ୍ୟକ୍ରମକୁ ନେଇ ଆଡ଼ମ୍ବରରେ ପାଳିତ ହେବାକୁ ଥିବାରୁ ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ବୁଢ଼ା ଗଣେଶ, ଟୋକା ଗଣେଶ, ପିଲା ଗଣେଶ, ଛୁଆ ଗଣେଶ, କାଞ୍ଚନ ଗଣେଶ ଏହି 5ଟି ମଣ୍ଡପରେ ପ୍ରାୟ ଏକ ମାସ ଧରି ଚିରାଚରିତ ପ୍ରଥା ଅନୁଯାୟୀ ଗଣେଶ ପୂଜା ପାଇବେ। କାଳୀପୂଜା ପାଇଁ ଭଦ୍ରକ ପ୍ରସିଦ୍ଧ। ଭଦ୍ରକରେ ଏବେ ଗଣେଶ ପୂଜା ବି ଗଣପର୍ବରେ ପରିଣତ ହେଲାଣି। ଭସାଣି ଶୋଭାଯାତ୍ରା ପୂର୍ବରୁ ପୁରୁଣା ବଜାର ରାସ୍ତା ମରାମତି ସହ ଅନାବଶ୍ୟକ ଉଦ୍ଦେଶ୍ୟମୂଳକ ଭାବେ ତିଆରି କରାଯାଇଥିବା ହମ୍ପସଗୁଡ଼ିକ ଉଚ୍ଛେଦ ପାଇଁ ସମସ୍ତ ପୂଜା କମିଟି ତଥା ମୁସଲିମ ଜମାତର କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ପାଖରେ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା। ମେଢ଼ ବିସର୍ଜନ ହେବାକୁ ଥିବା ନଦୀଘାଟ ବ୍ୟତୀତ ଶୋଭାଯାତ୍ରା ରାସ୍ତାରେ ବାଣ ନ ଫୁଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୋଭାଯାତ୍ରାରେ ଡିଜେ ବ୍ୟବହାର ନ କରିବାକୁ ମଧ୍ୟ ପ୍ରଶାସନିକ ତରଫରୁ ଅନୁରୋଧ କରାଯାଇଛି। ପୂଜା ମଣ୍ଡପମାନଙ୍କରେ ଅଗ୍ନି ନିରୋଧ ବ୍ୟବସ୍ଥା, ସଠିକ୍ ବୈଦ୍ୟୁତିକ ବ୍ୟବହାର, ପ୍ରମାଣପତ୍ର ବା ପରିଚୟପତ୍ରଧାରୀ ସ୍ୱେଚ୍ଛାସେବକ ଆଦି ବ୍ୟବସ୍ଥା ନେଇ କର୍ମକର୍ତ୍ତାମାନେ ପ୍ରଶାସନକୁ ଅବଗତ କରାଇବା ନେଇ ନିର୍ଦ୍ଦେଶ ଦିଆଯାଇଥିଲା। ବିସର୍ଜନ ଘାଟ ସଫେଇ, ଆଲୁଅ ନଥିବା ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା, ନିରବଚ୍ଛିନ୍ନ ବିଦ୍ୟୁତ୍ ପାଇଁ କର୍ମକର୍ତ୍ତାମାନେ ଅନୁରୋଧ କରିଥିଲେ। ଡିଆଇବି ଡିଏସ୍ପି କମଳଲୋଚନ ଭୂୟାଁ ପୂଜା ଆରମ୍ଭରୁ ଭସାଣି ପର୍ଯ୍ୟନ୍ତ ଜିଲ୍ଲାରେ ପୋଲିସ ବ୍ୟବସ୍ଥା ସହ ପୂଜା ମଣ୍ଡପମାନଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ବନ୍ଧୀୟ ତଥ୍ୟ ଉପସ୍ଥାପନ କରିଥିଲେ। ସେପ୍ଟେମ୍ବର 28 ତାରିଖରେ ବୁଢ଼ା ଗଣେଶ ଓ 29 ତାରିଖରେ ପିଲା ଗଣେଶଙ୍କ ଭସାଣି ଥିବାବେଳେ 30 ତାରିଖରେ ଭସାଣି ପାଇଁ ସେପ୍ଟେମ୍ବର 28 ପୂର୍ବରୁ ଭସାଣି ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ଶେଷରେ ଉପଜିଲ୍ଲାପାଳ ଧନ୍ୟବାଦ ଅର୍ପଣ କରିବା ସହିତ ପୂଜାରେ ମୃତ୍ତିକା ଓ ଜଳ ପ୍ରଦୂଷଣ ନିରୋଧ ଦ୍ରବ୍ୟ ବ୍ୟବହାର କରିବାକୁ ଅନୁରୋଧ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।